2, 1.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ଚିନ୍ମୟୀ the great Odisha କିଚେନ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଆଜି ମୁଠି ଶାଗରେ ଆଉ ଗୋଟେ ସୁନ୍ଦର ରେସିପି ନେଇ ଆସିଛି। ତ ଦେଖନ୍ତୁ, ମୁଠି ଶାଗକୁ କେମିତି ମାନେ ଭଲସେ ତାକୁ ବନାଯାଏ, ସେମିତି ତ ମୁଁ କହିଦେଇଥିଲି। ତ ଏଇଠି ଦେଖନ୍ତୁ, ସେମିତି ମୁଠି ଶାଗ କିଛି ଅଛି, ମୁଁ ଆଉ ଥରେ କହିଦେଉଛି। ଏମିତି ତାକୁ ତାର ଯେଉଁ ନାଡ଼ ଗୁଡ଼ାକ, ମାନେ ନାଡ଼ି ଗୁଡ଼ାକ, ଆଉ ତାକୁ ୟୁଜ୍ କରାଯିବନି, କାହିଁକିନା ସେଗୁଡ଼ା ଟାଣ ଲାଗେ, କଷା ବି ଲାଗେ। ତ ଏମିତି ଭାବରେ ମୁଁ ତାକୁ ବନେଇ ନେଇଥିଲି ଆଉ ତାକୁ ଧୋଇକି ଭଲ ଭାବେ ଗୋଟେ ଜାଗାରୁ ନେଇଛି। ଏଠି ପିଆଜ, ରସୁଣ ଆଉ ଅଦା ତାକୁ ମୁଁ ଚପ୍ କରିନେଇଛି। ପୁରା ଗୋଟେ ଚପର ସାହାଯ୍ୟରେ ଚପ୍ କରିନେଇକି 2ରୁ 3 ଚାମଚ ନେଇଛି। ଆଉ ଏଠି ଲୁଣ ନେଇଛି, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ତ ତାପରେ ଏଠି ଚାଉଳ ଚୁନା, ଅରୁଆ ଚାଉଳର ଚୁନା, ଏଟା ଘରୋଇ ଅରୁଆ ଚାଉଳର ଚୁନା, ତ ସେଥିରୁ ମୁଁ 2 ଚାମଚ ନେଇଛି। ଆଉ ଏଠି ବେସନ 3ରୁ 4 ଚାମଚ ନେଇଛି। ଆଉ ଏଠି ସନଫ୍ଲାୱାର ତେଲ ମୁଁ 1 ଚାମଚ ନେଇଛି, ଆମର ଯେଉଁ ବରା କୁହନ୍ତୁ ବା ପକୋଡ଼ି କୁହନ୍ତୁ, ସେଇଟା ଟିକେ କ୍ରିସ୍ପି ହେବା ପାଇଁ। ତ ଏଇଠି ଆମେ ଅଳ୍ପ ଅଳ୍ପ ପାଣି ଦେଇ ଭଲସେ ତାକୁ ଚକୁଟି ନେବା, ମୁଠି ଶାଗ ଆଉ ତା'ର ଯେଉଁ ଇଏ ଗୁଡ଼ାକୁ। ତ ଭଲ ଭାବେ ଚକୁଟି ନେବା, ଯେମିତି ଗୋଟେ ପକୁଡ଼ି ବନେଇ ହେବ ପ୍ଲସ୍ ବରା ବି ବନେଇ ହେବ। ତ ମୁଁ ଆଜି ଦୁଇଟା ଆପଣମାନଙ୍କୁ ବନେଇବି ଏଇ ଗୋଟିଏ ମାନେ ଗୋଳାରେ। ତ ଦେଖନ୍ତୁ, ଯାହାକୁ ବରା ପସନ୍ଦ ସେ ଖାଇପାରିବେ, ଆଉ ଯାହାକୁ ପକୋଡ଼ି ଖାଇବା ପାଇଁ ଭଲ ଲାଗିବ ସେ ମଧ୍ୟ ଖାଇପାରିବେ। କିନ୍ତୁ ବରା ବି ବହୁତ ଟେଷ୍ଟି ଲାଗୁଛି ଆଉ ପକୋଡ଼ି ବି ବହୁତ ଭଲ ଲାଗୁଛି। ତ ଆପଣମାନେ ଯାହା ଇଚ୍ଛା ଖାଇପାରିବେ କରିକି, ଆଉ ଏଇଟା ସବୁଥିରେ ଖାଇପାରିବେ। ଦେଖନ୍ତୁ, ମୋର ଏଇଠି ତେଲ ଗରମ ହେଇଯାଇଛି। ମୁଁ ଏଇଠି ବରା ଟାଇପ୍ର ସେପ୍ ଦେଇକି ହାତରେ ତ ଏମିତି ମୁଁ ଗୋଟେ ଗୋଟେ କରିକି ଛାଣି ଦେଉଛି। ତ ଏଇଟା ଛାଣି ସାରିଲା ପରେ ତାପରେ ଆମେ ଯେମିତି ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଆପଣ ପଖାଳ ଭାତ ସାଙ୍ଗରେ ଖାଇବେ। ଆପଣ ଭାବୁଥିବେ ମୁଠି ଶାଗରେ ଖାଲି ରାଇ ହୁଏ ନା, ଆପଣ ବରା ମଧ୍ୟ କରି ଖାଇପାରିବେ, ପକୋଡ଼ି ମଧ୍ୟ କରିକି ଖାଇପାରିବେ। ତ କରିକି ଥରେ ଖାଆନ୍ତୁ, ଆଉ ଯଦି ଭଲ ଲାଗୁଛି ତ ତାହେଲେ ଲାଇକ୍ ନିଶ୍ଚୟ କରିବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ, ଏଇଠି ବରା ଗୁଡ଼ିକ ଆମର କେତେ ସୁନ୍ଦର କଲର୍ ହେଇ ଆସିଲାଣି। ତ ତାକୁ ଏପଟ ସେପଟ କରି ଭଲସେ, ଆଉ ଏଇଟା ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଗ୍ୟାସ୍ଟାକୁ ରଖିବେ, କାହିଁକି ନା ନହେଲେ ପୋଡ଼ିଯିବ, ଭିତରଟା କଞ୍ଚା ରହିବ ଆଉ ଉପରଟା ପୋଡ଼ିଯିବ, ପିତା ଲାଗିବ ବରାଟା। ତ ଏଇଠି ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ଆମର କଲର୍ ହେଇଯାଇଛି। ମୁଁ ଗୋଟେ ଗୋଟେ ଯେଉଁଗୁଡ଼ାକ କଲର୍ ହେଇ ଆସିଲାଣି, ତ ତାକୁ ମୁଁ କାଢ଼ି ନେଉଛି। ତ ଏଇଠି ଦେଖନ୍ତୁ, ସବୁଯାକ ପ୍ରାୟ ଆମର ହେଇଗଲାଣି, କେତେ ସୁନ୍ଦର କଲର୍ ଆସିଛି। ତ ଏଇଠି ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି ସବୁଯାକ। ତ ଦେଖନ୍ତୁ, ତ ଆପଣମାନେ ନିଶ୍ଚୟ ବନେଇ ଖାଆନ୍ତୁ। ଏଇଠି ଆମର ହେଇଯାଇଛି ମୁଠି ଶାଗ ବରା। ତ ତାପରେ ଆମେ ଯିବା ଏଇଠି ମୁଠି ଶାଗ ବରାକୁ ଦେଖନ୍ତୁ, ମୁଁ ଗୋଟେ ଭାଙ୍ଗିକି ଦେଖାଉଛି କେତେ ସୁନ୍ଦର ହେଇଛି। ଭିତରଟା ସଫ୍ଟ ଅଛି ଆଉ ଉପରଟା କ୍ରିସ୍ପି ଅଛି। ତ ଆଉ ଯାହା ବଳିଥିଲା ମୁଁ ତାକୁ କ'ଣ କଲି ନା ପକୋଡ଼ି କଲି। ଦେଖନ୍ତୁ, ପକୋଡ଼ି ଯେମିତି ସେପ୍ରେ କରାଯାଏ ସେମିତି ହିଁ ମୁଁ ପକାଉଛି। ତ ବିଶ୍ୱାସ କରନ୍ତୁ, ବରାଠୁ ପକୋଡ଼ିଟା ବହୁତ ଟେଷ୍ଟି ଲାଗୁଥିଲା। ତ ନିଶ୍ଚୟ ବନାନ୍ତୁ, ବନେଇ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଦେଖନ୍ତୁ, ମୁଁ ଏଠି ପକୋଡ଼ିକୁ ସବୁ ମାନେ ତାକୁ ଛାଣିଦେଲି। ତ ହେଇଗଲା। ଆପଣ ମୁଠି ଶାଗରେ ରାଇ ରେସିପି ଦେଖିଥିଲେ, ତ ଆଜି ଆପଣମାନେ ଦେଖିଲେ ମୁଠି ଶାଗରେ ପକୋଡ଼ି ଆଉ ବରା ରେସିପି। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଆଉ ଥରେ କହି ରଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖାହେବ ଆଉ ଗୋଟେ ଏମିତି ସୁନ୍ଦର ଭିଡ଼ିଓରେ।